ସ୍ୱାଗତ। ମୁଁ ତପି ମିଶ୍ର। ଆପଣଙ୍କର ଭଲ ପାଇବାକୁ ପାଥେୟ କରି ମୁଁ କେମିତି ଏଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ବା ଧର୍ମାନ୍ତୀକରଣ କରାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ପରେ ଗୋଟେ ଭିଡ଼ିଓ ନେଇକି ଆସୁଛି। ମଝିରେ ଭାବୁଥିଲି ମୁଁ କରିବିନି ବୋଲି, because ଯେଉଁ ହାରରେ ସେମାନେ ମୋତେ ଡିଫେମ୍ କରିବା ପାଇଁ ଲାଗିଛନ୍ତି ୟା ଫିର୍ ଯେମିତି କରୁଛନ୍ତି, ସେଇ ହାରରେ ଆମ କମ୍ୟୁନିଟି ମାନେ ହିନ୍ଦୁ ପିଲାମାନେ ସେଇ ସପୋର୍ଟଟା ସେମାନଙ୍କ ଏଗେନଷ୍ଟ କିଛି ଭିଡ଼ିଓ କରୁନାହାନ୍ତି ବା ଯାହା ହଉ, କିନ୍ତୁ ମୁଁ କରିଚାଲିବି। ଆପଣମାନେ ଦେଖନ୍ତୁ, ମୁଁ ଟିକେ ରିସର୍ଚ୍ଚ କରେ ତା ମୁଁ ସେମାନଙ୍କ ଭଳିଆ କିଛି ବି ପଢ଼ି ନେଇକି ଉଠେଇକି କହିଦିଏନି। ମୁଁ ପୁରା ରିସର୍ଚ୍ଚ କରେ, କାଗଜପତ୍ର ସହ ସବୁ ଜିନିଷ ନିଜେ ପଢ଼େ। ଆଜି ଆପଣମାନେ ମୋ ସହିତ ଯୋଡ଼ି ଗଲେଣି ତ ମୁଁ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବି। ଆପଣ ଜାଣିଛନ୍ତି, ଆମର ବର୍ଷକରେ 365 ଦିନ, ଏ 365 ଦିନ ମଧ୍ୟରୁ ନା ଗୋଟେ ବହୁତ ବଡ଼ ମିଥ୍ୟା ଦିନ ଅଛି, ଯେଉଁଟାକୁ କହନ୍ତି ମିଛ ଦିନ। କେହି ଜଣେ ମୋତେ କମେଣ୍ଟ କରିପାରିବେ ସେଇ ମିଛ ଦିନଟା କ'ଣ? 365 ଦିନ ଆମର ପର୍ବପର୍ବାଣୀ ସବୁ ଅଛି, ବଟ୍ ଗୋଟେ ମିଛ ଦିନ ବି ଅଛି। ଆଜି ଆମେ ତାରି ଉପରେ କଥା ହେବା ଯେ ମିଛ ଦିନଟି କ'ଣ। ଯେଉଁ ଭାଇମାନେ ମୋତେ ଭଲ ପାଆନ୍ତି, ସେମାନେ ଯଦି କମେଣ୍ଟରେ ରିଆକ୍ଟ କରିପାରିବେ, ଯଦି କେହି ଜାଣିଛି, ମୁଁ 2 ମିନିଟ୍ ଗୋଟେ ମିନିଟ୍ ସମୟ ନେବି। ସବୁ ଜାଣିଗଲେ ସାଙ୍ଗେ ସାଙ୍ଗେ।